ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଥିଲେ ଉପାୟ ଆପେ ଆପେ ଆସେ। ସେଇ କଥାକୁ ପ୍ରମାଣ କରିଛନ୍ତି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଢେଙ୍କାନାଳର ଛାତ୍ରମାନେ। ଏବଂ ଯଦି କହିବା, ନିକଟ ଅତୀତରେ ଯେତେବେଳେ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି ଏବଂ ସମଗ୍ର ଏକ ରାମମୟ ହେଇଛି, ସେତେବେଳେ ଅନୁପ୍ରାଣିତ ହେଇଛନ୍ତି ଛାତ୍ରମାନେ ଏବଂ ଏକ ଲୁହାର ଅଦରକାରୀ ଜିନିଷକୁ ମିଶେଇ ଆରମ୍ଭ କରିଛନ୍ତି ରାମଙ୍କର ଗୋଟେ 12 ଫୁଟ ଉଚ୍ଚତାର ମୂର୍ତ୍ତି। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଏଇ ଯୋଉ ମୂର୍ତ୍ତି ରହିଛି, ଏ 12 ଫୁଟ ଉଚ୍ଚତାର ମୂର୍ତ୍ତି ରହିଛି ଏବଂ ଅଦରକାରୀ ଜିନିଷ ହେଇଛି, ସେ ସବୁକୁ ନେଇ କରାଯାଇଛି। ଆମ ସହିତ ଅଛନ୍ତି ଛାତ୍ରମାନେ, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। କଣ କହିବେ, କେମିତି ମନରେ ଆସିଲା ଏମିତି ଏକ ପରିକଳ୍ପନା, କେତେ ସମୟ ଲାଗିଥିଲା, କେମିତି କରିଥିଲେ, କୋଉ କୋଉ ଆଇଟମ?
ତ ମୁଁ ସ୍ୱୟଂଜିତ ସତ୍ୟପ୍ରକାଶ, ଫିଟରର ପ୍ରଥମ ବର୍ଷର ଛାତ୍ର। ଆମେ ଏଟାକୁ ବନେଇବା ପାଇଁ ପାଖାପାଖି 15ରୁ 20 ଦିନ ଟାଇମ୍ ଲାଗିଥିଲା। ଏଥିରେ ସବୁ ଯେତକ ୱେଷ୍ଟ ମ୍ୟାଟେରିଆଲ ଅଛି, ଯେମିତିକି ବାଇକ୍ର ଚେନ୍ ସ୍ପକେଟ୍, ଚେନ୍, କ୍ରାଙ୍କ ଆଉ ବିଭିନ୍ନ ପ୍ରକାର ୱେଷ୍ଟେଜ୍ ରଡ଼୍କୁ ନେଇକି ଆମେ ରାମଚନ୍ଦ୍ରକୁ ତିଆରି କରୁଛୁ। ତ ପିଲାଙ୍କର ବହୁତ ପରିଶ୍ରମ ୟା ପଛକରେ ଅଛି। ତ ଆମର ଅନରେବଲ୍ ପ୍ରିନ୍ସିପାଲ ସାର୍ ଇଞ୍ଜିନିୟର ଚନ୍ଦ୍ରଶେଖର ତ୍ରିପାଠୀ ଆଉ ଆମ ଟ୍ରେଡ୍ ଟିଚର ଭବାନୀ ଶଙ୍କର ସ୍ୱାଇଁ ସାର୍ଙ୍କ ଗାଇଡାନ୍ସରେ ଆମେ ୟାକୁ ତିଆରି କରୁଛୁ। ଆଉ ବହୁତ ପରିଶ୍ରମ ପରେ ୟାକୁ ଆମେ 20 ଦିନ ପରେ ୟାକୁ ସଫଳ ଭାବେ ଠିଆ କରିପାରିଛୁ। ବହୁତ ଖୁସି ଲାଗିଲା। ଆମେ ଭାବି ନଥିଲୁ ଏଇଟା ଏତେ ସୁନ୍ଦର ହେଇପାରିବ ବୋଲି। ସାର୍ଙ୍କଠୁ ବି ବହୁତ ଆପ୍ରିସିଏଟ୍ ମିଳିଲା ଆମକୁ, ତେଣୁ ନିଜକୁ ଦେଖିକି ବହୁତ ଖୁସି ଲାଗୁଛି। Thank you.
ନିହାତି ଭାବରେ କେମିତି ପରିଶ୍ରମ ଥିଲା, କେତେ ଦିନର ଏଇ ସଂଘର୍ଷ ଥିଲା ଆଉ ତାପରେ ଯେତେବେଳେ ସଫଳତା ମିଳିଲା, କେତେ ଖୁସି ଅଛନ୍ତି?
ଏହି ସଂଘର୍ଷ ପ୍ରାୟ 15ରୁ 20 ଦିନ ଥିଲା। ଆମେ ସମସ୍ତେ ମିଶି ଦିନ ରାତି ଦିନରେ କରୁଥିଲୁ ଏବଂ ଏକ୍ସଟ୍ରା କ୍ଲାସ୍ ମଧ୍ୟ ରାତିରେ ଆସି କରୁଥିଲୁ। ତେଣୁ ଆମେ ଏଇଟା ପୁରା କମ୍ପ୍ଲିଟ୍ କଲା ପରେ ଆମେ ବହୁତ ଖୁସିରେ ଅନୁଭବ କରୁଛୁ।
କଣ କଣ ଜିନିଷ ଲାଗିଥିଲା, କେମିତି କରିଥିଲେ, ପ୍ରୋସେସ କେମିତି ଥିଲା?
ପ୍ରୋସେସ୍, ଆମେ ପ୍ରଥମେ ଚେନ୍ ସ୍ପ୍ରକେଟକୁ ୱେଲ୍ଡିଂ କରିଥିଲୁ। ତାପରେ ୱେଲ୍ଡିଂ କଲା ପରେ ଆମେ ଏହାକୁ ପ୍ରପର ଭିଜିବଲ୍ କରିବା ପାଇଁ ହାକ୍ସୋ ବ୍ଲେଡ଼ର ସାହାଯ୍ୟ ନେଇଥିଲୁ ଏବଂ ୟା ପରେ ଷ୍ଟାଚୁ ଆଣିକି ଆମେ ଠିଆ କରିଥିଲୁ।
ଆଉ କଣ ୟା ସହିତ ଆଉ କଣ କଣ ହେଇଛି? କେବଳ ରାମଙ୍କର ମୂର୍ତ୍ତି ହେଇଛି ନା ଆଉ କଣ?
ନାଇଁ, ୟା ସହିତ ଆମର ଏଇଠି ଗୋଟେ ଚତୁର୍ଧାମ ଅନୁଯାୟୀ ଶଙ୍ଖ, ଚକ୍ର, ଗଦା, ପଦ୍ମକୁ ନେଇକିନା ଆମେ ଗୋଟେ ଜଗନ୍ନାଥ ମୂର୍ତ୍ତି କରିଛୁ ଏବଂ ଗୋଟେ ରଡ଼କୁ ନେଇକିନା ଗୋଟେ ଗିଟାର କରିଛୁ ଏବଂ ଏବେ ଗୋଟିଏ ରଡ଼କୁ ନେଇକିନା ଆମେ ଗୋଟେ ହାତୀ କରିବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଯଦି କହିବା ଯେ ଖାଲି ରାମଲାଲାଙ୍କର ମୂର୍ତ୍ତି ନୁହେଁ ଏବଂ ମୋ କ୍ୟାମେରା ପର୍ସନ କହିବି ଦେଖିବା ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ କଥା ରହିଛି ଜଗନ୍ନାଥଙ୍କର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାକୁ ମଧ୍ୟ ପ୍ଲେଟ୍ ସାହାଯ୍ୟରେ କେମିତି କରାଯାଇଛି ଏବଂ କିଭଳି ଭାବରେ ଆକର୍ଷଣୀୟ କରାଯାଇପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ତା ସହିତ ଗୋଟେ ଗିଟାର ରହିଛି, ଯାହା ଲୁହା ରଡରେ ମଧ୍ୟ କରାଯାଇଛି ଏବଂ ତାହା ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହା ରହିଛି ଢେଙ୍କାନାଳ ସରକାରୀ ତାଲିମର କେନ୍ଦ୍ରର ଯାହା ରହିଛି ଦୃଶ୍ୟ ରହିଛି। ନିହାତି ଭାବରେ ଯଦି କହିବା, ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆପଣ କେମିତି ଦେଖୁଛନ୍ତି, କେତେ ପରିଶ୍ରମ କରୁଥିଲେ, ଆଜି ଯେତେବେଳେ ସଫଳତାର ସହିତ ରାମଲାଲାଙ୍କର ମୂର୍ତ୍ତିଟି ଠିଆ ହେଇଛି?
ବହୁତ ଖୁସି ଲାଗୁଛି। ମୋ ନାଁ ହେଉଛି ପ୍ରତ୍ୟୁଷ କୁମାର ସାହୁ, ଆଉ ଗଭର୍ଣ୍ଣମେଣ୍ଟ ITI ଢେଙ୍କାନାଳର ପ୍ରଥମ ଛାତ୍ର। ତ ମୋତେ ଏଇ ରାମଙ୍କର 15ରୁ 20 ଦିନ ଟାଇମ୍ ଲାଗିଥିଲା। ତ ଏଥିପାଇଁ ସବୁ ପିଲା ବି ସାହାଯ୍ୟ ସହଯୋଗ କରିଥିଲେ। ତ ସବୁ ପିଲାଙ୍କ ସାହାଯ୍ୟ ସହଯୋଗ ନେଇକି ଆଉ ପ୍ରିନ୍ସିପାଲ୍ ସାର୍ ଆଉ ଆମ ଟ୍ରେଡ୍ ଟିଚର, ସମସ୍ତଙ୍କ ସାହାଯ୍ୟ ନେଇକି ରାମକୁ ଆମେ 15ରୁ 20 ଦିନ ଭିତରେ କମ୍ପ୍ଲିଟ୍ କରିଥିଲୁ।
କାହିଁକି ରାମ କରିବେ ବୋଲି ଇଚ୍ଛା କଲ, ଅଲଗା କାହିଁ କିଛି କଲେନି?
କାହିଁକି ନା ସେ ଜଣେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତ ସେଥିପାଇଁ ଆମେ ଏଟାକୁ କରିବାକୁ ଡିସିସନ୍ ନେଇଥିଲୁ। ତ
କେତେ ସମୟ ଦଉଥିଲେ?
ପ୍ରତ୍ୟେକ ଦିନ 3ରୁ 4 ଘଣ୍ଟା ଦେଉଥିଲୁ ପ୍ରତ୍ୟେକ ଦିନ। ତା ପିଲା ବି ଅଛନ୍ତି, ଏକ୍ସଟ୍ରା ଟାଇମ୍ ବାହାର କରିନା କରୁଛନ୍ତି।
ନିହାତି ଭାବରେ ଯଦି କହିବା, ଗୋଟେ ପରିଶ୍ରମ ରହିଥିଲା ଏବଂ ପାଖାପାଖି 20 ଦିନ ପରିଶ୍ରମ ପରେ ସଫଳତା ଯେତେବେଳେ ଆସିଛି ଏବଂ ରାମଲାଲାଙ୍କର ଯେତେବେଳେ ମୂର୍ତ୍ତିଟି ସମ୍ପୂର୍ଣ୍ଣ ହେଇଛି ବା ପୂର୍ଣ୍ଣାଙ୍ଗ ହେଇଛି, ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ରହିଛି। ଢେଙ୍କାନାଳରୁ ଆଶୁତୋଷ ପାଣିଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।
ମୁଁ ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ITI Dhenkanal, Shri Chandrashekhar Tripathi. ପିଲାମାନେ ଆକ୍ଚୁଆଲି ଆମର ITIରେ ପ୍ରାକ୍ଟିକାଲ କରନ୍ତି। ତାଙ୍କର ଯେଉଁ ଜବ୍ଟା ବାହାରେ ଜବ୍ ହେଇଗଲା ପରେ, ମାର୍କିଂ ସରିଲା ପରେ, ସେଇ ଜବ୍ଟାକୁ ଆମେ ଜେନେରାଲି ସେଲ୍ କରିଦେବା କଥା। ତ ସେଲ୍ କମ୍ ପଇସାରେ ଯିବ। ତେଣୁ ଆମେ ପିଲାମାନେ ଚିନ୍ତା କଲେ ତାଙ୍କର ଆମେ ଗୋଟେ ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ, ତା ୱେଷ୍ଟ ମ୍ୟାଟେରିଆଲ ବାହାରିଲା। ତ ତାକୁ ନେଇ ସେ ଗୋଟେ ଚିନ୍ତା କଲେ ଯେ ଆମେ ଶ୍ରୀରାମଙ୍କର ଗୋଟେ ପ୍ରତିମୂର୍ତ୍ତି କରିବୁ। ତା ଆଗରୁ ବି ସେ କରିଥିଲେ, ଆମ ଜଗନ୍ନାଥଙ୍କର କରିଥିଲେ 3D, ଏଇଟା ବି ଥୁଆ ହେଇଛନ୍ତି। ଆଉ ଗୋଟେ ଜଗନ୍ନାଥଙ୍କର କରାହେଇଛି, ଆଉ ଗୋଟେ ଗିଟାର କରାହେଇଛି। ସେମିତି ୱେଷ୍ଟ ମ୍ୟାଟେରିଆଲରୁ ସେମାନେ ତାଙ୍କ ପିଲାମାନଙ୍କର ଚେଷ୍ଟା, ତାଙ୍କର ଟିଚରଙ୍କର ଗାଇଡାନ୍ସ ଅନୁସାରେ ସେମାନେ କାମ କରି, ଦିନ ରାତି ପରିଶ୍ରମ କରି ଫିନିଶ ପ୍ରଡ଼କ୍ଟ କରିଛନ୍ତି, ଯେଉଁଟା ଆମେ ଆପଣମାନେ ତାକୁ ଦେଖି ବହୁତ ଉତ୍କଣ୍ଠା ବା ଆଗ୍ରହର ସହିତ ଆସିଛନ୍ତି।